कहा है कि जन्म से अभी भी पैदा हो रहे हैं ना, वो क्रिश्चियन है, चाहे राष्ट्रपति हो, प्रधानमंत्री हो, चाहे मुख्यमंत्री, चाहे कोई भी हो। ईस्वी की बात करी ये
ईस्वी सन का स्टिकर आपके माथे में लगा है। आपने स्वयं कहा, मेरा जन्मदिन फलाना ईस्वी। तो आपके पास विक्रम सन है, शक संवत है, हिजरी सन है, भारत में कई से सन है। ईस्वी सन को क्यों पकड़े हो जी? अंतरण, मतांतरण, यीशु मसीह का प्रचार, बाइबल का प्रचार होता रहेगा, कोई नहीं रोक सकता उसको।
सुन रहे हैं, ये कह रहे हैं कि धर्मांतरण होता रहेगा।
जी हाँ, धर्मांतरण होता रहेगा, क्योंकि कलेक्टर जन्म तारीख को ईस्वी सन में लिखता है, तो by logic, by economy, by सारी चीजों के रिकॉर्ड के आधार पर वो ईसाई है तो है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ସେ ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତେ ଖ୍ରୀଷ୍ଟିଆନ ବୋଲି ଖ୍ରୀଷ୍ଟିଆନ ଭାଇ ଜଣକ କହିଲେ। ଆଉ ତାହା ସେ କେଉଁ ଆଧାରରେ କହିଲେ, ତାହା ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଯାଉଅଛି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯେଉଁ ଖ୍ରୀଷ୍ଟ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ ହେବେ ଏବଂ ଯେତେ ଲୋକ ସାରା ଦୁନିଆରେ ଅଛନ୍ତି, ସେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟି କରିଅଛନ୍ତି ଆଉ ସମସ୍ତେ ଖ୍ରୀଷ୍ଟିଆନ। ହେଲେ ଏହି ବିଷୟ ଜଣେ ଖ୍ରୀଷ୍ଟିଆନ ଭାଇ ଏହି ଆଧାରରେ କହିଲେ, ଆମେ ଏହି ଦୁନିଆରେ ଯେତେ ଲୋକ ମଧ୍ୟ ବଞ୍ଚୁଅଛୁ, ଆମେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ଯୀଶୁଙ୍କୁ ନେଇକି ହିଁ ଆମମାନେ କଥାବାର୍ତ୍ତା କରୁ। ଯୀଶୁଖ୍ରୀଷ୍ଟ ଏହି ଜଗତରେ ମନୁଷ୍ୟର ରୂପ ନେବା ପୂର୍ବେ ସେ ପରମେଶ୍ୱର ଥିଲେ, ସେ ବାକ୍ୟରେ ଥିଲେ ଆଉ ସେ 2025 ବର୍ଷ ପୂର୍ବେ ଦେହ ଧାରଣ କରି ଆସିଲେ। ସେ ପରମେଶ୍ୱର ତ ଆରମ୍ଭରୁ ଅଛନ୍ତି। ସେହି ନିରାକାର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ଆସିଲେ। ହେଲେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କ ନାମରେ ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ, ଯାହାଙ୍କୁ ମସିହା ନାମରେ ମସିହା ରଖାଗଲା। ଆଜି ଆମେମାନେ ହିନ୍ଦୀ ଭାଷାରେ ଏବଂ ଅନ୍ୟ ଭାଷାରେ ଯଦି ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟଙ୍କୁ ଖ୍ରୀଷ୍ଟ ଅର୍ଥାତ୍ ମେସିଆ ମାନେ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ସେ ପରମେଶ୍ୱର ଅଟନ୍ତି, ଯାହାଙ୍କୁ ହିନ୍ଦୀରେ ମସିହା ବୋଲି କୁହାଯାଉଅଛି। ଆଜି ଆମେ ଯେତେ ଲୋକ ମଧ୍ୟ ନିଜର ଡେଟ୍ ଅଫ୍ ବାର୍ଥକୁ କହିଥାଉ, ମୁଁ 1950 ମସିହା, ମୁଁ 1960 ମସିହା, ମୁଁ 1990 ମସିହାରେ ଜନ୍ମ ହେଇଅଛି। ସେ କୌଣସି ଏହି ଦୁନିଆର ବ୍ୟକ୍ତି ହୁଅନ୍ତୁ, ସେମାନେ ଯୀଶୁଖ୍ରୀଷ୍ଟଙ୍କର ନାମକୁ ବ୍ୟବହାର କରନ୍ତି। ତେଣୁକରି ସେ ସମସ୍ତେ ହେଉଛନ୍ତି ଖ୍ରୀଷ୍ଟିଆନ ବୋଲି ଜଣେ ଖ୍ରୀଷ୍ଟିଆନ ଭାଇ ଜଣକ କହୁଅଛନ୍ତି। ତେବେ ଆପଣମାନେ ଏହି ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ହଁ, ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ସମସ୍ତେ ଜୀବିତ ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆମେମାନେ ସମସ୍ତେ ସେଇ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ଅଟେ। ଆଜି ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ନ ଜାଣିବାର କାରଣ ହେଲା, ସେମାନେ ଯୀଶୁଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ କେବେ ଚେଷ୍ଟା କରିନାହାନ୍ତି, ବରଂ ଯୀଶୁଙ୍କ ବିରୁଦ୍ଧରେ ଶିଖାଉଥିବା ଲୋକମାନଙ୍କ ପଛରେ ଯାଆନ୍ତି। ଯୀଶୁଙ୍କ ବିରୁଦ୍ଧରେ ସେମାନେ ଭୁଲ ବୁଝିଛନ୍ତି ଆଉ ସେମାନେ ଯୀଶୁଙ୍କ ବିରୁଦ୍ଧରେ ଯାଉଛନ୍ତି। ପରମେଶ୍ୱରଙ୍କ ବାକ୍ୟ ମଧ୍ୟ ସେମାନଙ୍କ ପାଇଁ କୁହେ, ଯେଉଁମାନେ ବିନାଶ ପ୍ରାପ୍ତ ହୁଅନ୍ତି, ସେମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଏବଂ ସୁସମାଚାର ସେମାନଙ୍କ ପାଇଁ ମୂର୍ଖତାର ବିଷୟ ଅଟେ। କିନ୍ତୁ ଯେଉଁମାନେ ଅନନ୍ତ ଜୀବନ ପାଇବେ, ପରିତ୍ରାଣ ପାଇବେ, ମୋକ୍ଷ ପାଇବେ, ମୁକ୍ତି ପାଇବେ, ସେମାନଙ୍କ ପାଇଁ ପରମେଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଅନନ୍ତ ଜୀବନ ଏବଂ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଅଟନ୍ତି। ଆଜି ସାରା ପୃଥିବୀର ଲୋକମାନେ ସେହି ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି, ତାହାକୁ ଗ୍ରହଣ କରୁଅଛନ୍ତି। କିନ୍ତୁ ଆମେମାନେ ସାରା ପୃଥିବୀରେ ଦେଖୁଅଛୁ, ଦିନ ପ୍ରତିଦିନ ପରମେଶ୍ୱରଙ୍କୁ ଲୋକମାନେ ଜାଣୁଅଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱରଙ୍କୁ ମହିମା କରିବା ନିମନ୍ତେ ସ୍ୱର୍ଗ ପୃଥିବୀର ପ୍ରତ୍ୟେକ ଲୋକ ଆଣ୍ଠୁ ପାତିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ। ଯେଉଁ ବାକ୍ୟ ଅତି ଶୀଘ୍ର ଏହି ଧରାପୃଷ୍ଠରେ ପୁରା ହେଇ ହେଇ ଯାଉଅଛି, ଯାହା ଆମମାନେ ସ୍ୱଚକ୍ଷୁରେ ଦେଖିବାକୁ ପାଉଅଛୁ। ଏହା ଅର୍ଥ ପରମେଶ୍ୱର ଅତି ଶୀଘ୍ର ଆସୁଅଛନ୍ତି। ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ପରମେଶ୍ୱରଙ୍କ ବାକ୍ୟରେ ଯେଉଁ ସବୁ ବିଷୟ ଗୁଡ଼ାକ ଲେଖାଯାଇଅଛି, ତାହା ଗୋଟି ଗୋଟି କରି ପ୍ରମାଣିତ ହେଇ ହେଇ ଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ବର୍ତ୍ତମାନ ସମୟ ଆମେ ସମସ୍ତେ ପରମେଶ୍ୱରଙ୍କୁ ଦେଖି ଆପଣା ମନ ପରିବର୍ତ୍ତନ କରି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ନିଜେ ନିଜକୁ ଆମେ ସମର୍ପିତ କରିବାର ସମୟ ଏବଂ ପରମେଶ୍ୱରଙ୍କ ପାଇଁ ଆମମାନେ ବଞ୍ଚିବାର ସମୟ ଅଟେ। କାରଣ ପରମେଶ୍ୱର ଅତି ଶୀଘ୍ର ଆସିବେ ଏବଂ ସେ ଆମମାନଙ୍କର ବିଚାରକର୍ତ୍ତା ସାଜିବେ ଏବଂ ଆମ ସମସ୍ତଙ୍କୁ ସେ ବିଚାର କରିବେ। ପ୍ରଥମ ଥର ସେ ଆସିଲେ, ଆମମାନଙ୍କୁ ମୁକ୍ତି ଦେବା ନିମନ୍ତେ କାଲବରୀ କ୍ରୁଶରେ ଚଢ଼ିଲେ। ଆଉ ଦ୍ୱିତୀୟ ଥର ସେ ବିଚାର କରିବା ପାଇଁ ଆସିବେ। ସେ ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ ହେଇ ଆସିବେ। ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ଭିଡ଼ିଓରେ ଲେଖି ଜଣାନ୍ତୁ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ଆଗାମୀ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।